ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ ଆରୁ ଆମେ ବି ଭଲ୍ ଅଛୁଁ। ଆମର୍ ଚ୍ୟାନେଲ୍ ମିତା ସମ୍ବଲପୁରୀ ଭ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ। ଆରୁ ଆଜି ନିକା ସକାଲୁ ସକାଲ ହେଇଥିଲାନ ବହୁତ ବେଲୁ, ଆକ୍ଚୁଆଲି ଏଇ ଟାଇମ୍ରେ 8 କି 8:30 ହେଇଥିଲାନ। ଆରୁ ଏଇଟା କପଡ଼ା ଦୁଇଟା ମୁଇଁ ରାତିନେ ସଫା କରିଥିଲି ବେଲେ ସେଟା ଶୁଖି ଯାଇଥିଲାନ। ତ ଯେନ୍ ହିସାବେ ଖରା ହଉଛି ଯେ କାଣା ଅଧା ଘଣ୍ଟା ଶୁଖେଇ, ଅଧା ଘଣ୍ଟା ତ ବେଶୀ ହେଇଗଲାନ, ନେଇକିନା ଦେଖେଇଦେବାର ବେଲେ ଲାଗୁଛେ ସବୁ ଶୁଖି ଯାଉଛେ। ତ ଏଇଟା ରାତି ନିକା ମୁଇଁ ସଫା କରିଥିଲି ବେଲେ ନିକା ରାତ ଶୁଖିଛେ ଯେନ୍ ପବନ ଟିକେ ଟିକେ ଆର୍ ସକାଲୁ ଏଇଟା ମୁଇଁ ବୋହି ଆନଲିନ। ଆରୁ ଖରାର କଥା ନାଇଁ କହନ, ଖରାର ଲାଗି ପୁରା ନାଇଁ କହନ ଯେନ୍ତା ଲାଗିଯାଉଛେ ଯେ। ତ ସେଟା ବୋଲନ। ଆର୍ ଆଜି ଥିଲା ରବିବାର, ତ ବଜାର ଯାଇଥିଲେ, ବଜାରରୁ ଆସିଲେ ନ। ଆରୁ ପରିକେ କହିଲି ଯା ତସଲା ଟିକେ ଆନବୁ, ବଜାରର ସାମାନ ରଖମା ବୋଇଲି। ତ ସେ ଯାଇଛେ ତସଲା ଆନି, ଦେଖ ଆନିଦେଲା ହୁଟୁ ଟୁଟୁ କିନା। ଆରୁ ମୁଇଁ ସବୁ ସାମାନ ପତ୍ର ରଖିଦେସି। ଆର୍ ମୋ ନାନୀ ମାନେ କିନି ଆସିଛନ୍, ମୋ ନାନୀ ମାନେ ସକାଲୁ ଆସିଲେ ନ। ମୋ ନାନୀ 7:30 ବଜେ ଆଡ଼େ ଆସିଥିଲା, ଆସିଲା ବୋଲନୁ। ଆରୁ ମୋ ନାନୀ ମାନେ ଏବେ ଯାଇଛନ୍ ନିକା ଦୁକାନ। ଆରୁ ଦୁକାନ କାହିଁ ଯାଇଛନ୍ ମୁଇଁ ଆଗକେ ଆଗକେ ବତଉଛେ ଆପଣମାନକେ। ଆପଣମାନେ ଭିଡ଼ିଓରେ ଯୋଡ଼ି ରହିଥିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବେ, ଭିଡ଼ିଓକେ ଭଲ ଲାଗିଲେ କିନି ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ। ଛୁଆମାନେ ମୋତେ କାମ କରି ଲାଗୁଛନ୍ ବୋଲନୁ। ତ ଏଇଟା ନିକା ପରି ସେ ବେଗ୍କେ ବୋହି ଆନଲା, ଯେନ୍ଟା କି ବଜାରର ସାମାନ ଥିଲା। ତ ସେ ରଖୁଥିଲା, ରଖୁଛୁ ବେଲେ ଭଲ୍ କରି ରଖ, ମୁଇଁ ଇ କାମ ଟିକେ ହେଲେ କରି ପକାସି ବୋଇନି। ଆରୁ ସକାଲୁ ଯେତେ କାମ ହେସି ଯେ ନାଇଁ କହନ, ଇଟା ଗୁଟେ ବେଟ ସେଟା ଗୁଟେ ବେଟ ପୁରା ନାଇଁ କହନ। ଆରୁ ଏଇଟା ସବୁ ଯେତେ ମଇଲା କପଡ଼ା ଲତା ସବୁ ବାହାର କରିଦେଲି, ସଫାଟା ଦୁନେ ଦୁନା କରି ରଖିଦେଲି ବୋଲନୁ। ଆରୁ ପାରିକେ ବନ୍ଧା ଦେବା ବେଲେ ସଫା ହେଇଯିବା ଯେନ୍ତା ହେନ୍ତା। ତ ମୋ ନାନୀ ଯାଇଛେ ନିକେଁ ଦୁକାନକେ ଆରୁ ଶାଢ଼ୀ ଘିନବାର୍ ଲାଗି, ସାବିତ୍ରୀ ବ୍ରତର ଶାଢ଼ୀ ଘିନବାର୍ ଲାଗି ବୋଲନୁ। ଆରୁ ଇଥର ନିକେ ମୋ ନାନୀ ଆର୍ ମୁଇଁ ପୁରା ଅଲଗା ଅଲଗା ହେଇଯାଇଛୁ କପଡ଼ା ଲତା ଘିନବାରେ ବୋଲନୁ। ଗଲା ଯେଠୁ ଆସ୍କେ ସାଙ୍ଗେ ଘିନିଥିଲୁ ଆର୍ ସେମ୍ଟା ଆର୍ ସେମ୍ କଲର୍ ଘିନିଥିଲୁ। ଇଥର ଅଲଗା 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 ବୋଲେ ପାରି ପାରିକିରି ଘିନିଛୁ ବୋଲନୁ। ପହେଲା ତ ମୁଇଁ ଘିନଲି, ଏବେକା ମୋ ନାନୀ ଆସିଛେ ଆରୁ ଆନମି କହୁଥିଲା ବୋଲନୁ, ସେ ଯାଇଛେ। ଆକ୍ଚୁଆଲି ଲିକାର ଲାଗି ଜିନିଷ ଆନବାର୍ ଥିଲା ବୋଲନୁ, ପ୍ୟାଣ୍ଟ ମାନେ। ତ ସେ କହୁଥିଲା କି ଶାଢ଼ୀ ଗୋଟେ ବି ଆନମି ବୋଲୁଥିଲା। ଆକ୍ଚୁଆଲି ତାର୍ ଶାଢ଼ୀ ଘିନବାର୍ ମନ ନାଇଁ ଥିଲା, ତ ମୋତେ କହେଲା କି ତୁଇ ଆନବୁ ବେଲେ ଆନି ପକାବୁ, ମୋର୍ ପାଖେ ଶାଢ଼ୀ ଅଛେ ନୂଆଟା, ତ ମୁଇଁ ନେଇ ଘିନାନ ଜେଟୁଆଁସର ଲାଗି ବୋଲିକିରି କହୁଥିଲା। ଆକ୍ଚୁଆଲି ମୋର୍ ପାଖେ ବି ଅଛେ ନୂଆଟା ବୋଲନୁ ଶାଢ଼ୀ ଅଛେ। ତ ମୁଇଁ ବି ନି ଘିନିଥିଲେ ହେଇତି, ତାହେଲେ ମୁଇଁ ଘିନମି ବୋଲି ବୋଲନୁ। ତ ତୁଇ ଘିନବୁ ବେଲେ ଘିନି ପକାବୁ, ମୁଇଁ ନି ଘିନାନ ବୋଲିକିରି କହୁଥିଲା। ତ ତାର୍ ଇରାଦା କିଛି ଶାଢ଼ୀ ଘିନବାର୍ଟା ନେଇଥିଲା। ତ ପଛେ ଫେର୍ ଭାବଲା ନାଇଁ, ମୁଇଁ ଗଲା ଆନି ଆସିଥିସି ଖଣ୍ଡେ, କାଁ ହେଲା, ପିନ୍ଧମା ବେଲେ ପିନ୍ଧମା, ନାଇଁ ହେଲେ ଯେନ୍ ଅଛେଟା ସେଟା ହେଲେ ବି ଲଗାମା ବୋଲିକିରି କହୁଥିଲା ସେ ବୋଲନୁ। ଆର୍ ଯାଇଛେ ଆନବା ପରେ, ତ ଆନଲେ ତ ଆପଣମାନକେ ଦେଖାମି। ଆକ୍ଚୁଆଲି ନିକେ ମୁଇଁ ଶାଢ଼ୀ ଯେନ୍ଟା ମୁଇଁ ଘିନିଥିଲି ସେଟା ଜେଟୁଆଁସର ଲାଗି ଏକା ଘିନିଥିଲି। ତ ପଛେ ଭାବିଲି କିନି ଏଇଟା ନାଇଁ ପିନ୍ଧା, ଯେନ୍ଟା ଅଛି ନିକେ ସେଟା ପିନ୍ଧମି ବୋଲି ଭାବୁଛେ, କେନ୍ଟା ପିନ୍ଧମି ଯେ କେ ଜାନେ। ତ ସବୁ ସାମାନ ପତ୍ରକେ ରଖିଦେସୁଁ ବୋଲନୁ, ବଜାରରୁ କିଛି ନାଇଁ ଆନବାର୍। ଖରା ମାସେ କିନି କିଛି ତୁନ୍ ଶାଗ୍ ଭାତ ତ ଖାଇବାର୍ ଲାଗି ବି ପସନ୍ଦ ନାଇଁ ଲାଗ୍ବାର୍। ଆରୁ ଯେନ୍ ଗାଲା ଭାତ ବୋଲନୁ, ହେ ଭାତ ତ ମତେ କିନି ଦେଖ ଲେଖେ ବି ନାଇଁ ଲାଗ୍ବାର୍। ପଖାଲ୍ ଭାତ ଖାଲି ଖାଉଛେଁ, ପଖାଲ୍ ଭାତ ବେଲେ ବି କିନି ଦିନ ବେଲିଆ ଖାଇବାର୍ ଲାଗି ମତେ ପସନ୍ଦ ନାଇଁ ଲାଗ୍ବାର୍, ରାତି ପଖାଲ୍ ଖାଇବାର୍ ଲାଗି ଭଲ୍ ଲାଗୁଛେ ବୋଲନୁ। ତ ଏଇଟା କାଁ ତୁନ୍ ଶାଗ୍ ଆଣିଥିଲେ, ଏଇ ତୁନ୍ ଶାଗ୍ ତ ଟିକେ ବି ଖାଇବାକେ ମନ୍ ନାଇଁ। ମାଛ୍ ମାଂସ ହେଇଛେ ବେଲେ ଖାଇବାର୍ ଲାଗି ଭାତ ଦୁଇଟା ପଚକର୍ ଭଲ୍ ଲାଗୁଛେ, ନାଇଁ ହେଲେ କିନି ସାଧା ତୁନ୍ ତରକାରୀ କିନି ଟଣ୍ଟିକେ ଯିବାର ଏଖା ନାଇଁ ନା। ଆରୁ ଗହଦେ ଗହଦେ ନିକା ପୁରା ମୁଇଁ ଗାଧି ଯାଇଥିଲି ନା ଜାନିଛ। ଆରୁ ଇଟା ସେକେଣ୍ଡ ପାର୍ ମୋର୍ ଘର୍ ସକଲିବାର୍। ପହେଲା ତ ଉଠୁନ୍ ସାରି ମୁଇଁ ସକଲି ସାରିଲି ନ ଘାଏ, ଇଟା ସେକେଣ୍ଡ ପାର୍। କାରଣ କିନି ମୁଇଁ ଉଠଲି ଆର୍ ଘର୍ ଦ୍ୱାର ସକଲି ସାରିଲା ପରେ ନିକେ ହାତ କାମ କରୁଥିଲି, ବ୍ଲାଉଜ୍ କେତେଟା ଥିଲା କିନି, ସେଥିର୍ଲାଗି ହାତ କାମ କରି ସାରିଲାକେ ଇ କାମ କରୁଛେଁ ମୁଇଁ। ଆରୁ ମୁଇଁ ମୋର୍ ଆକ୍ଚୁଆଲି ବହୁତ ସାରା କାମ ସରିଯାଇଥିସି ନା, ମୁଇଁ ପଛେକା ଭିଡ଼ିଓ ଷ୍ଟାର୍ଟ କରସି। କାରଣ କିନି କାଣା କି ହେତ୍କି ସାରାକେ କାଣା କି ଭିଡ଼ିଓ କରମି କହ? ମୁଇଁ ତ ଉଠମି କିନି, ଯେତେବେଲେ ଉଠଲି, 6 ବଜେ ଉଠେ, 7 ବଜେ ଉଠେ, ଉଠୁନ୍ ସାରି ଏକା ମୋର୍ କାମ ଆରମ୍ଭ ହେଇଯାଏସି। ତ ଏଇଟା ସବୁ ସାମାନ ପତ୍ରକେ ରଖିଦେମି ବୋଲନୁ। ଆରୁ ମୋର୍ ଫ୍ରିଜ୍ ନିକେଁ ବହୁତଟେ ମଇଲା ହେଇଯାଇଛେ, ଯେନ୍ଟାକି ମୁଇଁ ସଫା ବି ନାଇଁ କରବାର୍। ଆରୁ ଯେତେବେଲେ ମୁଇଁ ପୁର୍ସତ୍ ଥିଲିନି ସେତେବେଲେ ମୋର୍ ଫ୍ରିଜ୍ଟା ସଫା ଥିଲା, ଆର୍ ଯେତେବେଲେ ମତେ ଇଛେନ୍ ଭିଡ଼ ଭାଡ଼ କାମ୍ ଲାଗିଛେ ସେତେବେଲେ ମୋର୍ ଫ୍ରିଜ୍ ମଇଲା ହେଇଯାଇଛେ, ତ ମୁଇଁ କିଛି ସଫା ନାଇଁ କଲିନ ସେଟାକେ। ଆର୍ ଇଟା ନିକେ ଷ୍ଟାଣ୍ଡକେ ନିକେ ଦୁଇ ଜଣର ଭିତରେ ନିକେ ସେ ବୋଲୁଥିଲା ମୁଇଁ ନେମି, ସେ ବୋଲୁଥିଲା ମୁଇଁ ନେମି। ତ ମୁଇଁ ବୋଇଲି ସେଟାକେ କଲେ କଲେ ଉଞ୍ଚେଇ କରି ଆନ, ଯଦି ବି ହିଟାଲ କିନି ପିଟମି ବୋଇନି ବେଲେ କୁଟୁ ଛାଡ଼ିଦେଲା ଆର୍ ପଲାଲା ବୋଲନୁ। ଉପରକେ ଧରବ ବେଲେ କିନି ତଲ୍ ସାଇଡ଼୍ ହିଟି ଆସି, ସେଟା ଆଟାଚ୍ ହେଇଛେ କିନି ଟିକେ ଢିଲ୍ ହେଇଗଲାନ ସେଥିର୍ଲାଗି। ତ ଏବେ ନିକେ ସବୁ ରଖିଦେଲିନ, ବନ୍ଧା ଚତରା କରିଦେମି, ସଫା ହେଇଯିବା। ଭୁଜା ପଡ଼ିଛେ, ମୋ ନାନୀ ନିକେ ଆନି ଦେଇଥିଲା ଘରୁ, ଆର୍ ଆମେ ଭୁଜା ନାଇଁ ଘିନୁ ବୋଲନୁ, ଘରୁ ଆନି ଦେସନ୍ ଯେବେ ଆସିଲେ। ତ ଯେବେ ହେଲେ ବି କିନି ଭୁଜା ନିକେ ପୁରା ପାକିଟ୍ ପାକିଟ୍ ଆନି ଦେସନ୍ ବେଲେ କିନି ଇଟା ଭରିଥିଲି ବେଲେ ଯେତେ ଥିଲା ଥିଲା, ଆରୁ ଯେତେ ମଇଲା ବେଲେ ପଡ଼ିଗଲା ବୋଲ, ପଡ଼ିଗଲାଟା ଏଇଟା ଗୁଡ଼ ଗୁଡ଼ୁଛେ, ଧୁକା ହେଲେ ଇଆଡ଼ୁ ସିଆଡ଼ୁ ବୋହି ନଉଛେ। ତ ବନ୍ଧା ଚତରା କରିଦେସି, ସଫା ହେଇଯିବା। ତାର୍ ପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆରୁ କାଣା ଗୋଟେ କହୁଥିଲି କି, ହଁ ଛାଡ଼, ଚାଲ। ଆର୍ ମୋ ନାନୀ କେନ୍ତା ଶାଢ଼ୀ ଆନୁଛେ ଯେନି ଆପଣମାନକେ ଦେଖାମି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଯୁଡ଼ିଥିବେ ବୋଲନୁ। ଆରୁ ମୋର୍ ଶାଢ଼ୀ ମୁଇଁ ଆନିଛେ, ହେଲେ ମତେ ଟିକେ ପସନ୍ଦ ନାଇଁ ଲାଗ୍ବାର୍। ଆପଣମାନକେ କେନ୍ତା ଲାଗ୍ଲା ଯେ କହେବେ, ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍ ମୋର୍ ଶାଢ଼ୀ।
ମତେ ସବୁ କିଛି ଭଲ୍ ଲାଗୁଛେ ବୋଲନୁ, ଖାଲି ତାର୍ କଲର୍ ଟିକେ ମତେ କିନି ମୁଇଁ ହେନ୍ତା କଲର୍ ନାଇଁ ପିନ୍ଧୁଥିଲି, ହେଟା ଅରେଞ୍ଜ ଟାଇପ୍ର ଅଛେ କିନି, ସେଥିର୍ଲାଗି ଟିକେ ଅଡ଼୍ ଲାଗୁଛେ। କେନ୍ତା ଦିଶବା ଯେ ପିନ୍ଧଲା ପରେ ଭଲ୍ ଦିଶିଲେ ତ ଭଲ୍ ନ ବୋଲନୁ।
ନି ଗାଧଲେ ବି ଚଲବା ଲେଖା ଲାଗୁଛେ ମତେ। ଗହଦା ଗାଧି ପାଧି କରି ରେଡ଼ି। କହରୁଥିବ ଉପର ସେ ଯେ ସେଟା ଫେର ଅଲଗ। ମୋ ନାନୀ ମାନେ ଦୁକାନକେ ଯାଇଛନ୍। ଏ ମା, ମୋର୍ ଚୁଡ଼ି ଭାଙ୍ଗିଥିଲା। ହାତ ଟିକେ ପହଲା ଧୋଇ ପକାସି। ମୋବାଇଲ ପଡ଼ିକିରି ଫାଟିକିନା ନେଇଗଲା।
ତ ଇଟା ନିକା ମଟନ୍ ବୋଲେ କିନି ମେଲଛା ମାଂସର ମୁଡ଼୍ ମାଂସ। ତ ମତେ ଟିକେ ପସନ୍ଦ ନାଇଁ ଲାଗେ ବୋଲନୁ ମୁଡ଼୍ ମାଂସ ଯେନ୍ଟା ଯେ ଇଟାକେ ନିକେ ବହୁତ ପସନ୍ଦ କରସନ୍। ଏଥିରେ ଯେନ୍ ସୁପ୍ ବନା ହେସିନି ସେଟା ଭଲ୍ ଲାଗ୍ସି ବସନ୍। ତ ମୁଇଁ ଖାଇଲେ ଝୋଲ୍ ଏଖା ଖାଏସି ବୋଲନୁ, ସେଟା ଖାଇଲେ ଟିକେ ରଚେ ଖାଏସି। ମତେ ମୁଡ଼୍ ମାଂସ ଟିକେ ଭଲ୍ ନି ଲାଗେ, କେନ୍ତା ଯେ ଟିକେ ଭଲ୍ ନି ଲାଗେ ଜାନିଛ କେନି। ବୋଲେ ମାଂସ ତ ମୁଇଁ ଖାଇ ପକାସି ବୋଲନୁ, ଟିକେ ମୁଡ଼୍ ମାଂସ ଟିକେ ମତେ ଟିକେ ହଜମ ନି ହୁଏ। ଖାଏସି ନି ଖା ବୋଲି କଥା ନି, ଟିକେ ରଚେ ଖାଇଦେସି। ତ ଇଟା ନିକେ ମୋ ନାନୀ ଯାଇଥିଲା ଦୁକାନ ବେଲେ କିନି ମୁଇଁ ତାହାକେ କହିଲି, ମୁଇଁ ଇଟା ରାନ୍ଧି ନି ଜାନେ ବୋଇନି ବେଲେ ସେ କହେଲା, ପ୍ରେସର୍ କୁକର୍ରେ ମିର୍ଚା ହଲ୍ଦି ନୁନ୍ ତେଲ୍ ଦେଇକିରି ସାନି ଦେଇଥିବୁ ଆରୁ ସିଟି ଗୁଟେ ଦୁଇଟା ମାରି ଦେଇଥିବୁ ଯେ ମରେଇ ଦେଇଥିବୁ ଯେ ମୁଇଁ ଆଇଲେ ରାନ୍ଧମି ନ, ଆରୁ ଏନ୍ତା ଖାଲି ତୁଇ ବସେଇ ଦେଇଥିବୁ ବେଲେ ହଁ କହନି। ଆର୍ ଇଟା ନିକେ ମୁଇଁ ଇଟାକେ ଧୁଇ ଧୁଆ କରି ନିକେ ପୁରା ହଲ୍ଦି ନୁନ୍ ତେଲ୍ ସାନି ଦେଇକିରି ନିକେ ମୁଇଁ ପ୍ରେସର୍ କୁକର୍ନେ ବସେଇଦେମି। ମୁଇଁ ଭାବୁଥିଲି ପ୍ରେସର୍ରେ ନେଇ ଧରା ହୁଏ ବୋଲି, ବହୁତ ଦିଶୁଥିଲା କିନି। ଆର୍ ଆମର୍ ପ୍ରେସର୍ କୁକର୍ ବି ଟିକେ ଛୋଟ୍ଟା କିନି, ବେଲେ ହେବା କି ନାଇଁ ହୁଏ, ହେବା କି ନାଇଁ ହୁଏ ବୋଲୁଥିନି। ଆର୍ ଇଟା ହଉ କି ନି ହଉ ଆନ୍ ଏନ୍ତା ଦେଇଦଉଁ ବୋଇଲୁ ଲିକା ସାଙ୍ଗେ, ଆର୍ ସେଟାକେ ଦେଇଦେଲୁ। ଆର୍ ସେଟା ନିକେ ପୁରା ଫୁଲ୍ ହେଇଗଲା, ପୁରା ପୁରତୁନ୍ ହେଇଗଲା। ତ ସେଥି ପାଏନ୍ କେନ୍ ଦେଇକିରି ନିକେ ସେଟାକେ ସିଟି ମରେଇ ନମୁ। ଆରୁ ସେଟାକେ ସେଟା ହେଇ ସାରିଲା ପରେ ନିକେ ମସଲା କଷିକିରି ନିକେ ଦେଖୁଛନ୍ ଫୁଲ୍ ହେଇଗଲା, ମସଲା କଷିକରି ନିକେ ସେଟାକେ ସୁପ୍ ବନା ହେବା। ଓ ତ ବନବା ଇଟା ଆମର୍ ଘରେ ଆଜିକା ମେଲଛା ମାଂସର ମୁଡ଼୍ ଆଉ ଅଣ୍ଡା ବନାମୁ, ଶାଗ୍ ବନାମୁ ବୋଲନୁ। ସବେ ତ ସବୁଟା ଖାଅନ୍ ନାଇଁ।
ମୁଲକି ପେ ଦେଖ।
ତ ଏଇଟା ମୋ ନାନୀ ନିକା ଯାଇକିରି ଦୁକାନରୁ ଆସିଲାନ ଏଇଟା କ୍ଷୀରି, ଆରୁ ସେଟା ବି ମୋ ନାନୀ ଘରୁ ବନେଇକିରି ଆନିଦେଇଥିଲା ବୋଲନୁ। ଆର୍ ଏଇଟା ମୁଇଁ କର୍ଲା ଭାଜିଛେଁ ଆରୁ ଲିକା ଭାଜିଛେ ଆକ୍ଚୁଆଲି କର୍ଲା। ଆରୁ ମୋ ନାନୀ ରାନ୍ଧବା ମାଂସ ଆରୁ ମୁଇଁ ରାନ୍ଧମି ଶାଗ୍ ଆରୁ ଫେର୍ ଅଣ୍ଡା। ତ ଇଟା ଥିଲା ଶାଢ଼ୀ, ଆରୁ ମୁଇଁ ଭଲସେ ଆପଣମାନକେ ଦେଖାମି ବୋଲନୁ। ତ ଏଇଟା ମୋର୍ ଶାଢ଼ୀ ବି ମୁଇଁ ବାହାର କରିଥିଲି ଏଇଠାନେ, ଯେନ୍ଟାକି ମୋ ନାନୀ ଇଟା ତାର୍ ଦିଦି ଆସିଥିଲେ, ଆମର୍ ଲିକାର ତାର୍ ଟ୍ୟୁସନ୍ ଦିଦି ଆସିଥିଲେ ବେଲେ ସେମାନକେ ଦେଖୁଥିଲୁ କେନ୍ତା ଦିଶୁଛେ ବୋଲିକିରି। ଆର୍ ମୋ ନାନୀ ଗଲା ନି ଦେଖିଥି କିନି ବେଲେ ମୋ ନାନୀକେ ଦେଖାଲି ଇଟା ବୋଲନୁ, କେନ୍ତା ଦିଶୁଛେ ତାକେ ବୋଲିକିରି। ତ ସବକେ ପସନ୍ଦ ଲାଗଲା ଶାଢ଼ୀଟା, ହେଲେ କଲର୍ ଟିକେ ଭଲ୍ ନାଇଁ ଦିଶବାର୍ ବେଲେ ଟିକେ ଅଡ଼୍ ଦିଶୁଛେ ବୋଲିକିରି କହୁଥିଲା। ତ ମୁଇଁ କାଁ ବୋଲୁଥିନି, ପିନ୍ଧିଲେ ଭଲ୍ ଦିଶବା କି ନି ବୋଲୁଥିଲି ବୋଲନୁ। ତ ପିନ୍ଧିଲେ ଭଲ୍ ଦିଶବା କି କେନ୍ତା ଦିଶବା ଯେ କିଏ ଜାନେ, ମୁଇଁ ନାଇଁ ପିନ୍ଧବାର୍। ବ୍ଲାଉଜ୍ ସିଲାଲା ପରେ ପିନ୍ଧିକିରି ସିଓର ଦେଖାମି ଆପଣମାନକେ। ତ ଏଇଟା ଥିଲା ଶାଢ଼ୀ। ଆରୁ ମୋ ନାନୀର୍ ଶାଢ଼ୀ କେନ୍ତା ଦିଶୁଛେ? ମୋ ନାନୀର୍ ଶାଢ଼ୀ ତ ମତେ ବହୁତ ପସନ୍ଦ ଲାଗଲା ବୋଲନୁ। ସେ କହ ତ ଏଇଟାକେ କାଁ କହେସନ୍, ରାଇନ୍ ଷ୍ଟୋନ୍ କହେସନ୍ କାନି, ସବୁଆଡ଼େ ସେଟା ପିଚ୍ ପିଚା ତେଲ୍ ଅଛି। ସେଟା ମୁଇଁ ଭଲସେ ଦେଖାମି। ଏବେ ନିକେ କାମ କରୁଥିଲି ବେଲେ ଟିକେ ସ୍ପିଡ଼ କରି ନେଇଛେଁ, ତ ଆପଣମାନକେ ଦେଖାମି ବୋଲନୁ। ଆର୍ କେନ୍ତା ହେଇଛି ଯେ କହିବେ। ଆର୍ ବହୁତ ସାରା ଜିନିଷ୍ ଅଛି ତାଲି ଯେନ୍ଟା କି ଆମକେ ଘିନବାର୍ ଅଛି ସାବିତ୍ରୀ ବ୍ରତର ଲାଗି ବୋଲନୁ। ମୁଇଁ ଜାଣା ବି ଆନମି ନିକେ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ଆରୁ ବହୁତ ସାରା ଜିନିଷ୍ ଅଛି। ଆରୁ ମତେ କିନି କେତେ ପାର୍ ମୁଇଁ ଯାଉଛେଁ ଆର୍ ଆଉଛେଁ ଯେ ବେଲପଡ଼ାକେ ଭିତରକେ ବସ୍ତିକେ କହିଲେ ନାଇଁ ସରେ। ତ କେନ୍ତା ହେସି ଜାନିଛ କେଁ, ଯାଇକିରି ପାରିକି ଆନିବି ଆଏତି ହେଲେ ନିକେ ସେଦିନେ ଯାଇଥିଲି ରାତ୍ ହେଇଗଲା। ତ ରାତ୍ ହେଲା ବେଲେ ହରବର ତରବର ଫିର୍ ପଲେଇ ଆସ୍ଲୁ। ଆରୁ ସେଦିନେ ଯେନ୍ ଯାଇଥିଲୁ ଶାଢ଼ୀ ଘିନି ନିକେ, ସେଦିନେ ବି ମୋର୍ ହଜବେଣ୍ଡକେ ଯିବାର୍ ଥିଲା ହରିଶଙ୍କର, ତ ସେଦିନେ ବି ସେମାନେ ହରବର କଲେ ବେଲେ କିନି ଆର୍ କହିଲେ କି ପାଖରଟା ତ ତମେ ମନ୍ କଲେ ଆନ୍ମି ତମକେ, ଇଛେନ୍ ଯଉଁ ପହେଲା ମତେ କାମ୍ ଅଛେ ବୋଇଲେ। ତ ପଲେଇ ଆସ୍ଲୁ। ଏନ୍ତା କରିକିରି ନିକେ ସବୁ ଗୁନ୍ଦଲି ଯାଏସି। ତ ସେଟା ସିଆଡ଼େ ହେଇଗଲା ଆମର୍ ମାଂସ। ଦେଖ ପୁରା ମସ୍ତ ଦିଶୁଛେ ନା, କେତେ ସୁନ୍ଦର ଦିଶୁଛେ। ଆପଣମାନଙ୍କର ମୁହେଁ ଲାଲ ଆଏଲା କେଁ କହିବେ ଦେଖିକିରି। ତ ଶାଗ୍ ସିଆଡ଼େ ମୁଇଁ ବସେଇଛେଁ, ଇଆଡ଼େ ଇଟା ମାନେ ମୋବାଇଲ୍ ଦେଖୁଛନ୍, ଯେ ଜାଣା ପାରଲା ତାଣା କରୁଥିସନ୍ ବୋଲନୁ ଇଟା ମାନୁ। ଆପଣମାନକେ ଦେଖାମି ମୋ ନାନୀ କାଣା ଆନିଛେ ଯେ। ତ ଇଟା ହେଲା ଲିକାର ଜିନ୍ସ ପ୍ୟାଣ୍ଟ, ପୁରା।
ପୁରା ଷ୍ଟିଚେବୁଲ୍ରଟା ବୋଲାନୁ, ଏନ୍ତା ଘିଚିଦେବ ବୋଲେ ପ୍ରାୟ ଏତେ ଘିଚି ହେଇଯାଉଛି ଦେଖୁଛ ଯେ। ତ ଜିନ୍ସ ଦୁଇ ଖଣ୍ଡ ଅନା ହେଇଛେ। ଏଟା ସେ ଓସାର ପଟି ବାଲା। ଆଉ ହେଲା ଏଇଟା ଗୋଟେ ବ୍ଲାକ୍ଟା, ଯେନ୍ଟାକି ସାଇଡ୍ ଚେନ୍ ଅଛି। ଏଇଟା ମତେ ବହୁତ ଭଲ ଲାଗଲା ଏଥି ଡିଜାଇନ୍ ବୋଲନୁ। क्या हुआ रे इसको? ଏଟା ବି ହେନ୍ତା ଷ୍ଟିଚେବୁଲ୍ରେ ଅଛି। ଆର୍ ଏଥିର୍ ରେଟ୍ ଅଛି 900, 900 ଟଙ୍କା। ଆର୍ ଗୋଟେ ଥିଟା କେତେ ଥିଲା ବା? ଏଇଟା 1000 ଅଛି, ଦିଶୁଛେ। ଏଇଟା 1000। ପ୍ୟାଣ୍ଟକେ ଦେଖ ଆର୍ ଦାମ ଦେଖ, ମରିଯିବ। ଆମର୍ ଶାଢ଼ୀ ମାନେ ପଛକର କମ୍ କମ୍ରେ ହଉଛି ମତେ ଯାହା ଲାଗ୍ସି। ଡେଲି ୟୁଜ୍ କରବାଟା, ଏମାନେ ଡେଲି ୟୁଜ୍ କଲେ ବି ଏତେ ଆର୍ ପିନ୍ଧିଲେ ବି ଏତେ। ତ ମସ୍ତ ଅଛି। ଏଇଟା 900, ହେଟା 1000 ବୋଲନ। ଆର୍ ଏଇଟା ହେଲା ଶାଢ଼ୀ, ଯେନ୍ଟା ଯେ ଚିକିମିକି ଚିକିମିକି କରୁଛେ। ଭଲ୍ ଦିଶୁଛେ ନା? ମତେ ତ ଭଲ୍ ଲାଗୁଛି। ମୋର୍ ଶାଢ଼ୀକେ ମୁଇଁ ବାଖନୁଛେଁ, ଏବେ ଆନଲି ଆର୍ ଜାନିଛ। ଏଟା ବି ସେମ୍ ଅଛେ ନା? ଦେଖ, ଧଡ଼ିରେ ଏନ୍ତା ଅଛେ ଅଧା ଦୂର, ଯେନ୍ଟା କି କୁଞ୍ଚରେ ପଡ଼ବା। ଉପର ତ ପ୍ଲେନ୍ ରହିସି ନା ସବୁ। ଏବେ ଏନ୍ତା ଶାଢ଼ୀ ମାନେ ବାହାରୁଛି ଆକ୍ଚୁଆଲି, ସବୁଆଡ଼େ ଚାପି ଗଲାନ। ଆର୍ ଭଲ୍ ଦିଶୁଛେ ବି। କେନ୍ ପାର୍ଟି ଫାର୍ଟିରେ ପିନ୍ଧିଲା ବେଲେ କିନି ରାତି ପୁରା ମସ୍ତ ଦିଶବା। चुड़ैल बन गई मैं। ତାର ମୁହଁ ଦେଖାସି। ଏଟା ମୁହଁ ମୋ ନାନୀ ପିନ୍ଧିକିରି ଦେଖାବା, ଆପଣମାନଙ୍କୁ ଦେଖିବେ। ଆଉ ଏଇଟା ହେଲା ବ୍ଲାଉଜ କପଡ଼ା, ଏଥିରେ ନର୍ମାଲ ଅଛି। ଠିକ୍ ଅଛି, ତ ଚାଲ।
ଦିଖାମି। ଦେଖ ଦେଖ, କେନ୍ତା ଦିଶୁଛେ ଦେଖ। ତ ଉପର ଭଲ ଦିଶୁଛେ କି ନି? ଆକ୍ଚୁଆଲି ଟ୍ରାଏଲ୍ ମରା ହଉଥିଲା, ତ ଚାଲ ଫଟୋ ହେଇଯିବ ବୋଲି ଭାବିଲୁ। ମୁଇଁ ଗାଧବା ଡର।
ତ ନିକେ ଏଇଟା ନିକେ ମୋ ନାନୀ ଶାଢ଼ୀକେ ପିନ୍ଧି ଦେଖ୍ସି କେନ୍ତା ହେବା ଯେ କହୁଥିଲା, ତ ହଁ କଲି। ଆର୍ ସେ ଶାଢ଼ୀଟା ଏଠାନେ ଛାଡ଼ି ଦେଇଛେ ବୋଲନୁ, ସେ ଧଡ଼ି ବାନ୍ଧବାର୍ ଥିଲା କିନି। ମତେ ରିଲ୍ସ ବନଉଛନ୍ ଦେଖୁଛନ୍ ଦୁଇ ମା ଆଜି। ଆର୍ ମୁଇଁ ଅଯତ୍ନେନ୍ ପହୁରେନ୍ ଲେଖେ କିନି ଗାଧବାର୍ ନି ତାଲି ଗାଧମି କାଣାକେ, କାମ୍ ଥିଲେ କିନି ରନ୍ଧା ବଢ଼ା ଥିଲେ କିନି ବିତବିତା ଲାଗୁଥିସି। ରାନ୍ଧି ସାରିଲେ ଯାଇକି ମୁଇଁ ଗାଧୁଛେଁ ଖରା ହେଲା ଦିନୁ। ଆର୍ ଦେଖ, ସବୁ ହେଇଗଲାନ ରେଡ଼ି। ମୁଇଁ ବି ଗାଧି ଗୁଧା ସାରିଦେଲିନ। ମତେ ଦେଇଥିଲା ମାଂସ ତୁନ୍, ତ ମୁଇଁ ନାଇଁ ଖାଏ ନାନୀ ଏତେ ବୋଲୁଥିନି, ତ ଯେତେ ଖାଇବୁ ଖା, ନହେଲେ ଥେଇଦି ବୋଲୁଥିଲା। ତ ଏବେ ନିକେ ଖାନା ପିନା ସରିଲେ ନିକେ ମୋ ନାନୀ ମାନେ ଯିବେ ନ। ଆରୁ ଟାଇମ୍ କିନି 1:30 ହେଇଥିଲାନ। ତ ଖାଇସାରିଲା ପରେ ନିକେ 2 ବାଜିଲା ବେଲେ କିନି କେତେ ଆର୍ ଫେର୍ ସନ୍ଧ୍ୟା ତକ୍ ରହେସୁଁ ଯିମୁ ନରେ ବୋଲିକିରି କହେଲା। ବାଇକ୍ରେ ହେଇଥିଲେ ଖରା ଲାଗି ନି ବି ଯାଇଥିତେ ବୋଲନ, ଚାରି ଚକିଆରେ ତ ପଲେଇ ଯିବେ ସେଥିର୍ ଲାଗି।
ଅଲଗା ଅଲଗା ଲାଗୁଛି ଯେ କାଁଚ ସତେ ହ୍ୱାଇଟ୍ ଲାଗୁଥିଲା ମତେ। ନି ନେ, ତୁଇ ଧରବୁ ପରେ। ଇଏ ବାବୁ, ଖରା ମରିଯିବି ରେ ମା, ମରିଯିବି। मैं मर जाऊंगी ଖରେ में। କି ଜାନେ ଧୋଇଛୁ କି? ଟାଟା। ଏଠାନୁ ଏଖା ବଟା ସୀମିତ ତ ସବୁଦିନେ। ବାଏ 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 ବୋଲଛି। ବେଗ ଗୁଟେ କେନ୍ତା ବୁହିକିନା ଯାଉଛି। ଇଟା ନେ ଆର୍ ଯା ରେ। ସବୁଦିନେ ଏସି ଆର୍ ପଲାସି। ଟାଟା। ଏ ଦିଦି, ଟାଟା ଯାବା।